ନମସ୍କାର, ଟାଇମ୍ସ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ନାଜମିନ। ଦ୍ରୁତ ବେଗରେ ବଦଳୁଥିବା ଏହି ସ୍ମାର୍ଟ ଯୁଗରେ ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ ସରକାରଙ୍କ ଯୋଜନା। ଯେଉଁ ସମୟରେ ଗାଁ ମାନଙ୍କରେ ଲୋକେ ସ୍ୱାଧୀନତାର ସହ ଜୀବନଯାପନ କରିବା ଉଚିତ, ସେହି ସମୟରେ ଆଦର୍ଶ ଗାଁର ଲୋକମାନଙ୍କ ପାଖରେ ମୁଣ୍ଡ ଗୁଞ୍ଜିବା ପାଇଁ ଛାତଟିଏ ନାହିଁ ଏବଂ କାଳ କାଳ ଧରି ତାଙ୍କର ସାହାରା ସାଜିଛି କୁଡ଼ିଆ ଏବଂ ଚାଳ ଛପର ଘର। ଆଜ୍ଞା ହଁ, ଏଭଳି ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲାର ପଦ୍ମପୁର ଅନ୍ତର୍ଗତ ଦହିଗାଁ ଗ୍ରାମ ପଞ୍ଚାୟତରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ରୂପରେ ଅନିୟମିତତା ଏବଂ ଦୁର୍ନୀତି ହୋଇଚାଲିଛି। 2022 ମସିହାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରେ ଯେଉଁ ହିତାଧିକାରୀମାନଙ୍କର ନାମ ଥିଲା, ସେମାନଙ୍କ ମଧ୍ୟରୁ ଅନେକ ହିତାଧିକାରୀମାନେ ଘର ପାଇପାରୁନାହାନ୍ତି ଏବଂ ଯେଉଁ ଲୋକମାନଙ୍କର ନାମ ତାଲିକାରେ ନାହିଁ, ସେମାନଙ୍କୁ ମିଳୁଛି ଘର। କେବଳ ଏତିକି ନୁହେଁ, ଯେଉଁ ହିତାଧିକାରୀମାନଙ୍କର ନାମ 2022 ମସିହାରେ ତାଲିକାରେ ଥିଲା, 2023 ମସିହା ତାଲିକାରେ ସେମାନଙ୍କ ନାମ କାଟି ଦିଆଯାଇଛି, ଯାହା ଫଳରେ ଯୋଗ୍ୟ ହିତାଧିକାରୀମାନେ ଘରଟିଏ ପାଇବାରୁ ବଞ୍ଚିତ ହୋଇଛନ୍ତି। ଦହିଗାଁ ଗ୍ରାମ ପଞ୍ଚାୟତର ବ୍ରାହ୍ମଣଡିହି ଗ୍ରାମରେ ଏହା ବ୍ୟାପକ ସଂଖ୍ୟାରେ ଦେଖିବାକୁ ମିଳୁଛି। ଏହି ଘଟଣାକୁ ନେଇ ଗ୍ରାମବାସୀ ଅନେକ ଥର ବିଡିଓଙ୍କ ଦ୍ୱାରସ୍ଥ ହେବା ପରେ ମଧ୍ୟ ଆଜି ଯାଏଁ କୌଣସି ପ୍ରକାର ପରିବର୍ତ୍ତନ ହୋଇନାହିଁ ବୋଲି ଗ୍ରାମବାସୀ କହୁଛନ୍ତି। ଏହି ବ୍ରାହ୍ମଣଡିହି ଗ୍ରାମ ଏକ ଆଦର୍ଶ ଗାଁ ହେବା ପରେ ମଧ୍ୟ ଏହି ଗ୍ରାମର ଅଧାରୁ ଅଧିକ ଲୋକଙ୍କ ପାଖରେ ନିଜର ପକ୍କା ଘର ନଥିବାରୁ ଏହି ଯୁଗରୁ ମଧ୍ୟ ଚାଳ ଛପର ଘରେ ରହୁଛନ୍ତି ବ୍ରାହ୍ମଣଡିହିର ଗ୍ରାମବାସୀ।